ଅପରାଧୀଙ୍କ ଟାର୍ଗେଟରେ ଏବେ ଆପାର୍ଟମେଣ୍ଟ। ଘରେ କେହି ନଥିବା ବେଳେ ଲୁଟ୍ କରି ନିମିଷକେ ମଧ୍ୟ ମାରୁଛନ୍ତି ଚମ୍ପଟ। ପୁରୀ ଜିଲ୍ଲା ପିପିଲି ଥାନା ଉତ୍ତରା ଅଞ୍ଚଳରେ ଦେଖାଦେଇଛି ଏକ ବଡ଼ ଧରଣର ଲୁଟ୍। ସିରିଜ୍ ଲୁଟ୍ର ଶିକାର ହୋଇଛନ୍ତି ଏକାଧିକ ବ୍ୟକ୍ତି। ଘରେ ସମସ୍ତେ ରହୁଥିବା ବେଳେ କିଛି ବି ଅଘଟଣ ଘଟୁନାହିଁ। ତେବେ ଘରେ ରହୁନଥିବା ବେଳେ ଅପରାଧୀମାନେ ଟାର୍ଗେଟ କରୁଛନ୍ତି ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କୁ। ପ୍ରଥମେ ସ୍ଥାନୀୟ ଅଞ୍ଚଳରେ ବୁଲୁଛନ୍ତି, ସୋସିଆଲ ମିଡିଆକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତାପରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପରେ ଆପାର୍ଟମେଣ୍ଟଗୁଡ଼ିକୁ ଲୁଟ୍ କରିବା ପାଇଁ ଆରମ୍ଭ କରୁଛନ୍ତି ପ୍ରୟାସ। ଘରର ପ୍ରବେଶ ପଥର ତାଲାକୁ ଭାଙ୍ଗି ଭିତରକୁ ପ୍ରବେଶ କରି ସମସ୍ତ ସୁନା ରୂପା ଅଳଙ୍କାର ଠାରୁ ଆରମ୍ଭ କରି ଟଙ୍କା ପଇସା ସବୁ କିଛି ଲୁଟ୍ କରି ନେଉଛନ୍ତି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ କଡ଼ରେ ରହୁଥିବା ବିଶାଲ ଆପାର୍ଟମେଣ୍ଟରେ ଗତକାଲି ବିଳମ୍ବିତ ରାତିରେ କେହି ନଥିବାର ସୁଯୋଗ ନେଇ ସିରିଜ୍ ଲୁଟ୍ କରିଛନ୍ତି।
ହଁ, ଏଇଟା ତ ମୋ ନିଜ ଘରେ ହେଇଛି। କାଲି ରାତିରେ ତ ପିଲାମାନଙ୍କ ପାଖରେ ଦିଲ୍ଲୀରେ ରହୁଛି, ତ ମୋଷ୍ଟ ଅଫ୍ the time ଘର ବନ୍ଦ ରହୁଛି। 8 ବର୍ଷ ହେଲା ହଁ, ଘରେ 30 ତାରିଖ ଜମା ଲୋକ।
କେବଳ ଜନାର୍ଦ୍ଦନ ନୁହନ୍ତି, ତାଙ୍କ ଘର ପାଖରେ ଥିବା ଅନ୍ୟ ତିନି ଜଣଙ୍କ ଘରକୁ ମଧ୍ୟ ସମାନ ଭାବରେ ବିଭିନ୍ନ ଜିନିଷକୁ ଅପରାଧୀମାନେ ଚୋରି କରି ନେଇଛନ୍ତି। ଘରର କବାଟର ତାଲାକୁ କଟର ସାହାଯ୍ୟରେ କାଟି ଘର ମଧ୍ୟରେ ପ୍ରବେଶ କରି ସମସ୍ତ ଜିନିଷକୁ ଲୁଟ୍ କରି ନେଇଛନ୍ତି। ଏ ସମ୍ପର୍କରେ ପିପିଲି ଥାନାରେ ଅଭିଯୋଗ ହୋଇଛି। ଆପାର୍ଟମେଣ୍ଟରେ ସିସିଟିଭି ସମ୍ପୂର୍ଣ୍ଣ ଭାବରେ କାମ କରୁନଥିବା ବେଳେ ଜଣେ ସୁରକ୍ଷା କର୍ମୀଙ୍କ ମାଧ୍ୟମରେ ଆପାର୍ଟମେଣ୍ଟର ସୁରକ୍ଷା ଭାର ରହିଛି। ତେବେ ଏ ସମ୍ପର୍କରେ ଆମେ ଅଭିଯୋଗ ପାଇଛୁ। ଏହା ଉପରେ ଆମ ପୋଲିସ ପକ୍ଷରୁ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଅପରାଧୀମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ପିପିଲି ଥାନା ଅଧିକାରୀ ସୋମେନ୍ଦ୍ର ଶେଖର ତ୍ରିପାଠୀ କହିଛନ୍ତି।
ହଁ, ଆଜି ସକାଳେ ଆମେ ଖବର ପାଇଲୁ, ବିଶାଲ ଗାର୍ଡେନ ଗୋଟେ ଆପାର୍ଟମେଣ୍ଟ ଅଛି, ସେ ତିନିଟା ଚାରିଟା ଘରୁ ଚୋରି ହେଇଛି ବୋଲି। ମାନେ କେହି ରହୁନାହାନ୍ତି, ନଥିଲେ, ବାହାରେ ଥିଲେ, ତାଙ୍କର ଚୋରି ହେଇଛି ବୋଲି ଖବର ପାଇଲା ପରେ ଆମେ ଇମିଡ଼ିଏଟଲି ସ୍ପଟ୍ ଭିଜିଟ୍ କରିଛୁ ଏବଂ ରିପୋର୍ଟ ପାଇଲା ପରେ ଆମେ କେସ୍ କରିକିରି ସାଇଣ୍ଟିଫିକ୍ ଟିମ୍ ଲଗେଇକି ତଦନ୍ତ କରୁଛୁ, ଜାରି ରହିଛି। ତାଙ୍କର କବାଟ ଭାଙ୍ଗିକିରି ଜିନିଷ ନେଇଛନ୍ତି ବୋଲି, କିଛି ସୁନା ଜିନିଷ, ଅଲଗା ହାଉସ୍ ହୋଲ୍ଡ ଆର୍ଟିକଲ ଚୋରି ହେଇଛି ବୋଲି।
ପିପିଲି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ପରେ ଏବେ ଅପରାଧୀମାନେ ଘରେ କେହି ନଥିବା ବେଳେ ସେମାନଙ୍କ ଘରକୁ ଟାର୍ଗେଟ କରି ଲୁଟ୍ କରୁଛନ୍ତି। ଏ ଲୁଟେରାଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ସାଧାରଣରେ ଦାବି ହେଉଛି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.